ଜୟ ଜଗନ୍ନାଥ, welcome to Mukti Math Tuition। ପିଲାମାନେ, ଆମେ ଆଜି ପଢ଼ିବା ଗୋଟେ ନୂଆ ଟପିକ୍, ଗୁଣନୀୟକ ଓ ଗୁଣିତକ। ଆଜି ଆମେ ଜାଣିଯିବା ବେସିକ୍ କନସେପ୍ଟଟା କ'ଣ, ଗୁଣନୀୟକ କାହାକୁ କହିବା, ଗୁଣିତକ କାହାକୁ କହିବା। ଆମେ ଯଦି ଭଲ ଭାବରେ ଜାଣିଯିବା ଗୁଣିତକ କ'ଣ, ଗୁଣନୀୟକ କ'ଣ, ତାହେଲେ ଯେକୌଣସି ଅଙ୍କ ଆସୁ ସେଇ ଟପିକ୍ ଉପରେ କୌଣସି ଅଙ୍କ ମିସ୍ ହେବ ନାହିଁ। ବହୁତ ଇଜିରେ ଆମେ ତାକୁ ସଲ୍ଭ କରିପାରିବା, ଦେଖୁ ଦେଖୁ ସଲ୍ଭ କରିପାରିବା। ବୁଝିଗଲା? ତେବେ ଚାଲ ଆମେ ଆଉ ଡେରି ନ କରି ଆମ କ୍ଲାସ୍ଟି ଆରମ୍ଭ କରିଦେବା। ପିଲାମାନେ, ଗୋଟେ ଗପ କହିବେ, ଗପ କହିସାରିଲା ପରେ ଆମେ ପାଠ ପାଖକୁ ଯିବା। ଗୋଟେ ଗାଁରେ ଗୋଟେ ବଡ଼ ଆମ୍ବ ଗଛଟିଏ ଥିଲା। ଦିନେ ଝଡ଼ ଆସିବାରୁ ସେ ଗଛରୁ 12ଟି ଆମ୍ବ ଖସିଥିଲା। 12ଟି ଆମ୍ବ। ତୁମ ଗାଁରେ ବି ସେମିତି ଆମ୍ବ ଗଛ ଥିବ, କେଉଁଠି ନା କେଉଁଠି ଥିବ। ତୁମେ ବି ଯାଅ ଆମ୍ବ ସାଉଁଟିବା ପାଇଁ ଯାଅ ଯେତେବେଳେ ଝଡ଼ ବର୍ଷା ହୁଏ, ନିହାତି ଭାବରେ। ମୁଁ ଏଇଟା କହୁନାହିଁ, ଏଇଟା ପ୍ରାୟତଃ ମ୍ୟାକ୍ସିମମ୍ ଯେତେବେଳେ ବି ତୁମେମାନେ ପିଲା ପିଲା ତ ଅଛ, ଆଉ ଯେତେବେଳେ ବି ଆମ୍ବ ହେରିକା ପଡ଼େ ତୁମେ ଯାଅ ସାଉଁଟିବା ପାଇଁ। ଠିକ୍ ସେମିତିକା ସେମିତି ଗୋଟେ ଗାଁରେ ଗୋଟେ ଆମ୍ବ ଗଛଟିଏ ଥିଲା। ସେଦିନ ଝଡ଼ ହେଇଥିଲା, ପବନ ଜୋରସେ ଦେଇଥିଲା, 12ଟି ଆମ୍ବ ଖସିଥିଲା। ଦିନେ ସକାଳେ, ସେଇଦିନ ଯେଉଁଦିନ ଝଡ଼ ହେଇଥିଲା ତା ପରଦିନ ସକାଳେ ଗୋଟିଏ ଲୋକ ସେ ଆମ୍ବ ସାଉଁଟିବା ନିଶାରେ ଗଛ ପାଖକୁ ଯାଇଥିଲା। ଦେଖିଲା 12ଟି ଆମ୍ବ ପଡ଼ିଛି। ଭାବିଲା ମୁଁ ସବୁ ଆମ୍ବ ଗୁଡ଼ିକୁ ସାଉଁଟିକି ଏକା ସାଙ୍ଗରେ ନେଇ ଘରକୁ ପଳେଇବି। ସେ ଭାବୁ ଭାବୁ ପୁଣି ଆଉ ଗୋଟିଏ ଲୋକଟେ ଆସିକି ପହଞ୍ଚିଲା। ସେ କହିଲା, ଆରେ ଆମ୍ବ ଗୁଡ଼ିକ ପଡ଼ିଛି, ଚାଲ ଦୁଇ ଜଣ ସାଉଁଟିବା ଆଉ ତାକୁ ଭାଗ କରିକି ନେଇଯିବା। ଏତିକି କହି ସେ ଦୁଇ ଜଣ କାମରେ ଲାଗିଗଲେ। କିନ୍ତୁ ଏଇ ଯେଉଁ ଗାଁରେ ଆମ୍ବ ଗଛଟି ଥିଲା ସେଟା ଜଣଙ୍କର ପର୍ସନାଲି ଆମ୍ବ ଗଛ ଥିଲା। ସେ ଦୁଇ ଜଣ ଆମ୍ବ ସାଉଁଟୁଥିବା ସମୟରେ ଅଲଗା ଗୋଟିଏ ଲୋକ ଆସି ଦେଖିଲା କି ସେଇ ଆମ୍ବ ଗଛ ମୂଳରୁ ଏ ଦୁଇ ଆମ୍ବ ସାଉଁଟୁଛନ୍ତି। ସେ କହିଲେ, ଆରେ ହେ, ତୁମେ କ'ଣ ପାଇଁ ସେଠୁ ଆମ୍ବ ନେଉଛ? ମୁଁ ତା ପାଖରେ କହିଦେବି, ସେ ତୁମକୁ ଗାଳି କରିବ। ସେ କହିଲା, ଆରେ ନା ନା, କିଛି କହିବୁନି। ସେ ଦୁଇ ଜଣ ମିଶି କହିଲେ, ଆରେ ନା ନା, କିଛି କହନା, ଆମେ ଖଣ୍ଟୁଛୁ ତ, ତୁ ବି ପଳେଇଆ, ତୁ ବି ସାଉଣ୍ଡ, ତୁ ବି ଖଣ୍ଟୁ, ତିନି ଜଣ ତିନି ସମାନ ଭାଗ କରିନେବା। ଟୋଟାଲ୍ 12ଟି ଆମ୍ବ ପଡ଼ିଛି ଏଠି ସେଠି ମିଶିକି, ଚାଲ ଆମେ ତାକୁ ସାଉଁଟିବା, ସାଉଁଟି ତିନି ଭାଗ କରିକି ନେବା। ବାସ୍ ତିନି ଜଣ କ'ଣ କଲେ ନା ଆମ୍ବଟିକୁ ସାଉଁଟିଲେ, ତାକୁ ପୁଣି ତିନି ସମାନ ଭାଗ କରିକି ନେଇଗଲେ। ପିଲାମାନେ, ମୋର କହିବା କଥାଟା ହେଉଛି 12ଟି ଆମ୍ବ ଥିଲା, କିନ୍ତୁ ପ୍ରଥମେ ଲୋକଟି ଯେତେବେଳେ ଆସିଥିଲା ସେ ଏକଲା ହିଁ ନେବ ବୋଲି ଭାବିଥିଲା, କିନ୍ତୁ ଆଉ ଗୋଟେ ଲୋକଟେ ଆସିକି ପହଞ୍ଚିଗଲା। ତେଣୁ ସେ ଆମ୍ବକୁ କେତେ ଭାଗ କରିବେ? ଦୁଇ ଭାଗ କରିବେ। ଯଦି ଦୁଇ ଭାଗ କରିବେ ସେ ଆମ୍ବଟିକୁ, ତାହେଲେ ଜଣକା କେତେ ଲେଖା ପଡ଼ିବ? 12ଟି ଆମ୍ବ ଥିଲା ନା, ନିହାତି 6ଟି ଲେଖା ପଡ଼ିବ। ଯେତେବେଳେ ତିନି ଜଣ ହେଇଗଲେ ତାହେଲେ ସେ ଆମ୍ବ 12ଟିକୁ ତିନି ଜଣ ଭିତରେ ଭାଗ ହେବ। ତାହେଲେ ଜଣକା କେତେଟା ଲେଖା ପଡ଼ିବ? 4ଟି ଲେଖା ପଡ଼ିବ। 4 ଲେଖା ପଡ଼ିବ କି ନାହିଁ? ହଁ, ନିହାତି ଭାବରେ ପଡ଼ିବ। ତାହେଲେ ଚାଲ ସେ ତାରି ଉପରେ ଆମେ ବୁଝିବା ଗୁଣନୀୟକ କ'ଣ। ହଉ ମୋତେ କୁହ, କେତୋଟି ଆମ୍ବ ଥିଲା? 12ଟି। କେତୋଟି ଆମ୍ବ ଥିଲା? 12ଟି। 12ଟି ଟୋଟାଲ ଆମ୍ବ 12ଟି। କିନ୍ତୁ ଯେତିକିବେଳେ ସେ ଲୋକଟି ଆସିଥିଲା, ପ୍ରଥମ ଲୋକ, ଭଲ ଭାବରେ ଦେଖିପାରୁଥିବ, ପ୍ରଥମ ଲୋକ, ଏଇ ପ୍ରଥମ ଲୋକ ଆସିଛି, ଏଇ ଜଣକ ପ୍ରଥମ ଲୋକ ତମରି ଭଳିଆ ଆସି ଆମ୍ବ ସାଉଁଟିବ ଫାଷ୍ଟ। ଇଏ କ'ଣ କରିଛି? ଆସିଲା। ଇଏ ଯେତେବେଳେ ଆସିଲା ସେ 12ଟି ଆମ୍ବ ପଡ଼ିଛି ଦେଖିଲା। ସେ 12ଟି ଆମ୍ବକୁ ସେ ନିଜେ ନେଇଯିବ ବୋଲି ଚେଷ୍ଟା କଲା। ଭାବିଥିଲା କି ହଁ ମୁଁ ନିଜେ ନେଇଯିବି। ତେଣୁକରି ସେ 12ଟି ଆମ୍ବକୁ ଯଦି ସେଇ ଜଣେ ହିଁ ନିଏ ତାହେଲେ କେତେ ପାଇବ? ସେଇ 12 ହିଁ ପାଇବ। ପାଇବ କି ନାହିଁ? କାହିଁକିନା ସେଇଟାକୁ କେହି ତ ନାହାନ୍ତି ନା ଭାଗ କରିବାକୁ, ତାହେଲେ ସେ ସେଇ ନିଜେ ହିଁ ଭାଗ କରିକି ନେବ। ଭାଗ ତ ହେବ ନା, ସେ ଏକଲା ସବୁ ନେଇକି ପଳେଇଯିବ। ତେଣୁ ଆମେ ଗୋଟେ ହରଣ ରୂପରେ ପ୍ରକାଶ କରିଦେଲେ କ'ଣ ନା 12 ହରଣ 1 ଯେ କେତେ? 12। ବୁଝିହେଲା କି ନାହିଁ? ଠିକ୍ ସେଇଭଳିଆ ତାପରେ ଲୋକଟି ପଳେଇ ଆସିଲା। ତାପରେ ଲୋକଟି ପଳେଇ ଆସିଲା, ସେ କହିଲା ଆରେ ଦୁଇ ଜଣ ନେବା କଥା। ସେତେବେଳେ ଇଏ ଆସିଲା ପରେ କ'ଣ ହେଲା? ଦୁଇ ଜଣ ନେବା କଥା ହେଲା। ତାହେଲେ ଦୁଇ ଜଣ ଯେତେବେଳେ ନେବେ କେତୋଟି ଆମ୍ବକୁ? 12ଟି ଆମ୍ବକୁ। 12ଟି ଆମ୍ବକୁ ନା? ଠିକ୍ ଅଛି। ତାହେଲେ 12ଟି ଆମ୍ବ, ସେଇ 12ଟି ଆମ୍ବକୁ ବର୍ତ୍ତମାନ କେତେ ଜଣ ନେବେ? ଦୁଇ ଜଣ ନେବେ। ଦୁଇ ଜଣ ନେଲେ କେତେ ହେବ? 12 ହରଣ 2, ଆମେ ଜାଣିଛେ 212। ତାହେଲେ କେତୋଟି ଲେଖା ପଡ଼ିବ? 6ଟି ଲେଖାଏଁ ପଡ଼ିବ ନା? ହଁ, 6ଟି ଲେଖାଏଁ ପଡ଼ିବ। ସେଇଭଳିଆ ଯେତିକିବେଳେ ତୃତୀୟ ଲୋକ ଆସିକି ପହଞ୍ଚିଲା, କହିଲା କି ମୁଁ କହିଦେବି କି ତୁମେ ତା ଗଛ ପାଖରୁ ଆମ୍ବ ନେଉଛ, ବହୁତ ପିଟିବ, ମାଡ଼ ଖାଇବ, ଲାଷ୍ଟକୁ ଫୁଲି ଫୁଲା ହେଇକି ଯିବ। କିନ୍ତୁ ତାକୁ କ'ଣ କଲେ ଏମାନେ? ବୁଝି ସୁଝେଇ ଦେଲେ, କହିଲେ ତୁ ବି ଆ, ତୁ ବି ସାଉଣ୍ଡ, ତିନି ଜଣ ସାଙ୍ଗ ହେଇକି ନେବା। ତେଣୁ ଇଏ ଯେତେବେଳେ ଆସିଲା ତିନି ଜଣ ହେଇଗଲେ, କିନ୍ତୁ ଆମ୍ବ ସେଇ 12ଟା। ଆମ୍ବ ତ ଗଛ ତ ଦେଇଦେବ ନା ଅଧିକା ଆମ୍ବ କି ତମେ ଗୋଟେ ଆସିଥିଲା 12ଟା ଆମ୍ବ ପଡ଼ିଥିଲା ତୁ ନେଇଯା, ଦୁଇ ଜଣ ଆସିଲେ ତାହେଲେ ଆଉ 12ଟା ଦେଉଛୁ, ତିନି ଜଣ ଆସିଲେ ପୁଣି ଆଉ 12ଟା ଦେଉଛୁ, ସେଭଳିଆ ତ ହେବ ନା। ସେଇ 12ଟା ଆମ୍ବ ହିଁ ପଡ଼ିଥିଲା, ତାକୁ ବର୍ତ୍ତମାନ କେତେ ଜଣ ନେବେ? ତିନି ଜଣ ନେବେ। ତାହେଲେ 12 ହରଣ କ'ଣ କରିପାରିବା? 3। କେତେ ବାହାରିବ? 4। କେତେ ବାହାରିଲା? 4। ତାହେଲେ ମୋତେ କୁହ, ଯେତେବେଳେ ଜଣେ ଥିଲା କେତେଟା ପାଉଥିଲା? 12ଟି। ଯେତେବେଳେ ଦୁଇ ଜଣ ହେଇଗଲେ କେତୋଟି ପାଇଲେ? 6ଟି। ଯେତେବେଳେ ତିନି ଜଣ ହେଲେ କେତୋଟି ଲେଖା ପାଇଲେ? 4ଟି ଲେଖାଏଁ ପାଇଲେ। ବୁଝିହେଲା କି ନାହିଁ? ବୁଝିହେଲା? ଆମେ ହରଣକୁ ମଧ୍ୟ ଗୁଣନରେ ପ୍ରକାଶ କରିପାରିବା। ମୋତେ କୁହ ଗୋଟେ କଥା ପିଲେ, ମୁଁ ତୁମକୁ ଛୋଟିଆ କଥା ଗୋଟେ କହୁଛି। ମନେକର 8 ହରଣ 2, 8 ହରଣ 2, ତାହେଲେ 2 ଚ 8 କରିପାରିବା, ଶୂନ ଛିଡ଼ି ହେଉଛି ନା? ଠିକ୍ ଅଛି। ଯଦି ମୁଁ ଏଇ 2ରେ 4ଟା ଗୁଣି ଦିଏ, ତାହେଲେ କ'ଣ ହେବ? 8 ହେବ କି? ହଁ, ନିହାତି ଭାବରେ 8 ହେବ। ଯେତେବେଳେ 2ରେ 4 ଗୁଣିବା, ତାହେଲେ କ'ଣ ହେବ? 8 ହେବ। ଠିକ୍ ସେଇଭଳିଆ ମୋତେ କୁହ, 12ର 1 ଗୁଣିଲେ କେତେ ହେବ? 12ର ଯଦି ଆମେ 1 ଗୁଣିବା କେତେ ହେବ? ତୁମେମାନେ ନିଜେ କୁହ, 12ର ଯେତେବେଳେ 1 ଗୁଣିବା କେତେ ହେବ? 12 ହିଁ ହେବ ନା? ତାକୁ ଆମେ ଏଇ ପଦଟାକୁ କ'ଣ କରିବା ନା ଗୁଣନ ରୂପେ ପ୍ରକାଶ କରିଦେବା। କ'ଣ କରିବା? ଗୁଣନ ରୂପେ ପ୍ରକାଶ କରିଦେବା। ତାହେଲେ 12 କେ 12, ତାହେଲେ ଏଇଟାରେ ଯଦି ଏଇଟା ଗୁଣିବା ତାହେଲେ ଏଇଟା ପାଇବା। ସେଭଳିଆ 6ରେ ଯଦି 2 ଗୁଣିବା ତାହେଲେ 12 ପାଇବା। 4ରେ ଯଦି 3 ଗୁଣିବା ତାହେଲେ କେତେ ପାଇବା? 12 ପାଇବା। ବୁଝିହେଲା କି ନାହିଁ? ଚାଲ ତାହେଲେ ଆମେ ସେଇ କଥା ହିଁ କରିବା। ମୁଁ କ'ଣ କରିବି ନା ତାକୁ ଗୁଣନରେ ପ୍ରକାଶ କରିଦେବି। ତାହେଲେ କୁହ ପିଲେ ମୋତେ, ଏଇଟାକୁ କଲେ କେମିତି ହେବ? 12 ଗୁଣନ 1 ଯେ କେତେ? 12। ବୁଝିହେଲା ନା ବୁଝିହେଲାନି? ସେଭଳିଆ 12 କ'ଣ ହେଇଛି? 2 ହରିଛି 6 ପଡ଼ୁଛି, ତାହେଲେ 6 ଗୁଣନ 2 ଯେ, 6 ଗୁଣନ 2 ଯେ କେତେ ହେବ? 12। ବୁଝି ହେଉଛି କି ବୁଝି ହେଉନି? ସେଭଳିଆ କ'ଣ ହେବ? 3 ଗୁଣନ 4 ଯିବ, 4 ଗୁଣନ 3 ଯେ, 4 ଗୁଣନ 3 ଯେ କେତେ ହେଇଯିବ? 12। ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା ତ? ସମସ୍ତେ ବୁଝିପାରିଲ ତ? ଆଉ ଯେଉଁମାନେ ବୁଝି ପାରୁନ, ନିହାତି ଭାବରେ ତୁମେମାନେ କ'ଣ କରିବା ଦରକାର? କମେଣ୍ଟ କରିବା ଦରକାର। ବହୁତ ମଜା ଅଛି ପାଠରେ, ବହୁତ ମଜା ଅଛି। ଖାଲି ଆମେ ଆଜି ବୁଝିବା, କ'ଣ ବୁଝିବା? ଗୁଣନୀୟକ କ'ଣ, ଗୁଣିତକ କ'ଣ। ଯଦି ଗୁଣନୀୟକ ଗୁଣିତକ ଠିକ୍ ଭାବରେ ବୁଝିଥିବା ନା, ଗ ସାଗୁ ଲ ସାଗୁ, ତାପର ଷ୍ଟେପ୍ ଗ ସାଗୁ ଲ ସାଗୁ, ସେଟା ବି ଭଲ ଭାବରେ ବୁଝିଯିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆସେ, ଯେଉଁଟାକି ବହୁତ ଡାଉଟ୍ ରହିଯାଏ। କ୍ୱେଶ୍ଚନ୍ ପଢ଼ିଲା ବେଳକୁ ନା ବହୁତ କିଛି ଡାଉଟ୍ ରହିଯାଏ, ବୁଝି ହୁଏନି। ସେଇଟା ଦୂର କରିବା କେଉଁ ଭଳି ଆମେ ଜଲ୍ଦି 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 କରିପାରିବା। ଆଉ ଗୋଟିଏ କଥା, ତୁମେମାନେ କ'ଣ କରୁଛ ନା ଭିଡ଼ିଓଟିକୁ ଦେଖୁନ, ପୁରା ଦେଖୁନ, କିଛି ସମୟ ଦେଖୁଛ ତାପରେ ବନ୍ଦ କରିଦେଉଛ, କିଛି ସମୟ ଦେଖୁଛ ବନ୍ଦ କରିଦେଉଛ। ସେଇଟା ହିଁ ତୁମମାନଙ୍କର ଭୁଲ। ଗୋଟେ ଭିଡ଼ିଓଟେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କିଛି ତ ଶିକ୍ଷା ମିଳିବ ନା, କିଛି ତ ଶିଖିବା ପାଇଁ ମିଳିବ ନା। ସମସ୍ତେ ତ ସବୁଟା ଜାଣିଥାନ୍ତି, ଫିର୍ ବି ନୂଆ ନୂଆ ଜିନିଷ ସବୁଦିନେ କ'ଣ ହୁଏ, ତିଆରି ହେଇକି ସାମ୍ନାକୁ ଆସେ। ଆମେ ଯେଉଁଟା ଜାଣିଛେ କହିକି ତାକୁ ଛାଡ଼ିଦେବା, ସେଇଟା ଭୁଲ। କିଛି ତ କିଛି ନୂଆ ଥିବ ନା, ତାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦରକାର, ଅବହେଳା କରିବା ନାହିଁ। ବୁଝିହେଲା କି ନାହିଁ? ଲାଷ୍ଟ ପର୍ଯ୍ୟନ୍ତ ଦେଖ କ'ଣ ହେଉଛି, ଦେଖ କ'ଣ ନୂଆ ଆଜି ଶିଖିବାକୁ ମିଳୁଛି, ଦେଖ। ବୁଝିହେଲା? ଠିକ୍ ଅଛି। ମୁଁ ତାହେଲେ କହିଲି କ'ଣ, ଏଗୁଡ଼ାକୁ ସବୁ ଆମେ କ'ଣ ରୂପରେ ପ୍ରକାଶ କରିଦେଲେ? ଗୁଣନ ରୂପରେ ପ୍ରକାଶ କରିଦେଲେ। ଠିକ୍ ଅଛି। ମୋତେ ଗୋଟେ କଥା କୁହ ପିଲେ, ଏଟା ବି 12, ଏଟା ବି 12, ଏଟା ବି 12। ମୋତେ ଗୋଟେ କଥା କହିଲ, 1ର 12 ଗୁଣିଲେ 12, 2ର 6 ଗୁଣିଲେ 12, 3ର 4 ଗୁଣିଲେ 12, ହଁ କି ନାହିଁ? ନିହାତି ଭାବରେ ହଁ। ତା ମାନେ ଏଇ ଯେଉଁ ବାହାରିଲା ଆମର 1 2 3 4 6 12, ଏଇଗୁଡ଼ା ଦ୍ୱାରା ବୁଝିହେଲା କି 12ଟା କ'ଣ ଅଟେ? ବିଭାଜ୍ୟ ଅଟେ। ଆମେ ବିଭାଜ୍ୟ ସୂତ୍ର ପଢ଼ିଥିଲେ ନା? କ'ଣ ବିଭାଜ୍ୟ ସୂତ୍ର ପଢ଼ିଥିଲେ? ବିଭାଜ୍ୟ ସୂତ୍ର କ'ଣ ପଢ଼ିଥିଲେ? କୌଣସି ସଂଖ୍ୟାକୁ କେଉଁ ଭଳିଆ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ସେ କଥା ପଢ଼ିଥିଲେ। ତାମାନେ ମୁଁ ବି ଯେତେ ଗୁଡ଼ା ବି ଏଠି ଲେଖିଦେଇଛି, ଦେଖିଲ, 12 1 ଦ୍ୱାରା ବିଭାଜ୍ୟ, 12 2 ଦ୍ୱାରା ବିଭାଜ୍ୟ, 12 3 ଦ୍ୱାରା ବିଭାଜ୍ୟ, ହଁ କି ନା? ତୁମେ ନିଜେ ହିଁ ପରୀକ୍ଷା କରିପାରିବ, କାହିଁକିନା ଜାଣିଥିଲେ 1 ବିଭାଜ୍ୟ, ସବୁ ସଂଖ୍ୟା 1 ବିଭାଜ୍ୟ କି ନାହିଁ? ହଁ। ସେଭଳିଆ 2 2 କ'ଣ ହେବ ଏଇଟା? ସରି, 12, 12ଟା 1 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ଜାଣିଥିଲେ କ'ଣ 1 ସବୁ ସଂଖ୍ୟା ଦ୍ୱାରା କ'ଣ ଅଟେ ବା ସବୁ ସଂଖ୍ୟାର ବିଭାଜ୍ୟ ଅଟେ, ବା ଯେକୌଣସି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ଅଟେ, ପଢ଼ିଥିଲେ କି ନାହିଁ? ଯେକୌଣସି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ସେଇଭଳିଆ 12 ଯେହେତୁ 1 କରି 2 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। 12 2 1 ମିଶିଲା 3, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। 12 4 କେ ପଣିକାରେ 12 ଅଛି, ତେଣୁ 4 ଗୋଟେ ଗୁଣିତକ ଅଟେ। 6 ଯେଉଁଟା 2 ଓ 3 ଦ୍ୱାରା, 2 ଦ୍ୱାରା ହେଇଥିଲା, 3 ଦ୍ୱାରା ହେଇଥିଲା, କ'ଣ ହେଇଯିବ? 6 ଦ୍ୱାରା ହେଇଯିବ। ସେଇଟା 12 ଯେକୌଣସି ସଂଖ୍ୟା ନିଜ ଦ୍ୱାରା ମଧ୍ୟ କ'ଣ ହୁଏ? ବିଭାଜ୍ୟ ହୁଏ। ବୁଝିଲେ କି? ତାମାନେ ଆମେ ଯେତିକି ବି ପାଇଲେ ସବୁ ଯେଉଁଗୁଡ଼ା ଗୁଣନ ରୂପରେ ପ୍ରକାଶ ହେଇକି 12 ବାହାରିଛି, ତାହେଲେ ସେଗୁଡ଼ା ସବୁ କ'ଣ ଅଟେ? 12ର ଗୋଟେ ଗୋଟେ କ'ଣ ଅଟେ? କ'ଣ ଅଟେ ସେଗୁଡ଼ା କହିବା? ବିଭାଜକ ଅଟେ, ବା ଆମେ ତାକୁ କ'ଣ କହିପାରିବା? ସବୁ ସଂଖ୍ୟା ଗୁଡ଼ା ହେଲା କି, ବୁଝିହେଲା କି? ଯେଉଁ ସଂଖ୍ୟା ଗୁଡ଼ା ମିଳିଛି ସେଟା ସବୁ 12ର ବିଭାଜକ, ବା ତାକୁ ଆମେ କ'ଣ କହିପାରିବା? 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 12ଟା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। ଆମେ କହିବାକୁ ଗଲେ ଆକ୍ଚୁଆଲି କଥାଟା କହିବାକୁ ଗଲେ 12ଟା କ'ଣ ହୁଏ ନା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ? ଗୁଣନୀୟକ। କ'ଣ ବୋଲି କହିବା? ଗୁଣନୀୟକ। କ'ଣ ବୋଲି କହିବା? ଗୁଣନୀୟକ। ବୁଝିହେଲା ନା ବୁଝିହେଲାନି? ତାହେଲେ ଗୁଣନୀୟକ କ'ଣ ତମ ମନ ଭିତରୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଗୁଣନୀୟକ କ'ଣ କହିବା ବୁଝିହେଲା କି ନାହିଁ? ଆମେ ଏଇଟା ଗୁଣ ରୂପରେ ପ୍ରକାଶ କଲେ, କାହିଁକିନା ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଥିଲି ଏଇଗୁଡ଼ା ଆକ୍ଚୁଆଲି କ'ଣ ଅଟନ୍ତି? 12ର ବିଭାଜକ ଅଟନ୍ତି। ସମ୍ପୂର୍ଣ୍ଣ ରୂପେ କ'ଣ ହୁଏ ନା ଭାଗଫଳ ଶୂନ ପଡ଼ିବ, ବା 12 ହେଲା କି ଏମାନଙ୍କ ଦ୍ୱାରା ବିଭାଜ୍ୟ ବୋଲି କୁହାଯିବ ପୂର୍ଣ୍ଣ ରୂପରେ। ବୁଝିହେଲା? ଆମେ ଯଦି ଏତେ କଥା ନ ଲେଖିକିରି ସିଧାସଳଖ 12 ଲେଖିଦେଇଥାନ୍ତେ ଆଉ କାହା କାହା ଦ୍ୱାରା ବିଭାଜ୍ୟ ହେଉଛି ଲେଖିଦେଇଥାନ୍ତେ, ସେଭଳିଆ ବାହାରି ପଡ଼ିଥାନ୍ତା ତାର ଗୁଣନୀୟକ। ତାହେଲେ ଗୁଣନୀୟକ କ'ଣ ବୁଝିହେଲା ନା ବୁଝିହେଲାନି? କାରଣ ଏଇଗୁଡ଼ା ଗୁଣିବା ଦ୍ୱାରା କ'ଣ ହୁଏ?
ଇଏ ମିଳେ। ଏଇ ଦୁଇଟା ଗୁଣିଲା ପରେ କିଏ ମିଳେ? 12 ମିଳେ। ଏ ଦୁଇଟା ଗୁଣିଲା ପରେ କିଏ ମିଳେ? 12 ମିଳେ। ତାହେଲେ ଏଇଗୁଡ଼ାକୁ ଆମେ କ'ଣ କହିବା? ଗୁଣନୀୟକ। ଗୁଣି ହେବା ଦ୍ୱାରା କୌଣସି ଗୋଟେ ରେଜଲ୍ଟ ଆମକୁ ବାହାରେ, ସେ ରେଜଲ୍ଟର ତାହେଲେ ଏମାନେ କ'ଣ ଅଟନ୍ତି? ଗୁଣନୀୟକ। ବୁଝିହେଲା କି ନାହିଁ? ଯିବା ନେକ୍ସଟ ପାଖକୁ ଯିବା ନା ବୁଝିହେଲାନି? ଯଦି ତୁମମାନେ ଗୁଣନୀୟକ କ'ଣ ବୁଝିଗଲ, ମୁଁ ଆଉ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କରିଦେଉଛି, ଆଉ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦେବି। ବୁଝିହେଲା କି? ତୁମେ ସଙ୍ଗେ ସଙ୍ଗେ ମୋତେ ସେଟାକୁ କରିକି ଦେଖାଇବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? ମୁଁ ଗୋଟେ ସଂଖ୍ୟା ଦେଉଛି ତୁମମାନଙ୍କୁ 15। କ'ଣ ଦେଲି? 15 ଦେଲି। 15ର କ'ଣ ଖୋଲିବାକୁ ପଡ଼ିବ? ଗୁଣନୀୟକ ଖୋଲିବାକୁ ପଡ଼ିବ। କ'ଣ ଖୋଲିବାକୁ ପଡ଼ିବ? ଗୁଣନୀୟକ। କ'ଣ କରିବା ଆମେ ସେତେବେଳେ? କ'ଣ କରିଥିଲେ? 12ରେ କ'ଣ କରିଥିଲେ? 12ରେ ସବୁ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଥିଲେ, ହଁ କି ନାହିଁ? 1 ଗୁଣନ 12, 12 ହେଉଥିଲା। 2 ଗୁଣନ 6, 12 ହେଉଥିଲା। 3 ଗୁଣନ 4, 12 ହେଉଥିଲା, ହଁ କି ନାହିଁ? ଠିକ୍ ଆକୁ ମାନେ ଆକୁ ମଧ୍ୟ କ'ଣ କରିବା? ସେଇଭଳିଆ କରିବା। ସେଇଭଳିଆ କରିପାରିବା ବା ଆଉ କ'ଣ କରିପାରିବା? ବିଭାଜ୍ୟ ସୂତ୍ର ଅନୁସାରେ ବିଭାଜ୍ୟ ହେଉଛି କାହା ଦ୍ୱାରା, ସେ ଅନୁସାରେ ମଧ୍ୟ ଆମେ ପକାଇ ପାରିବା। ବେଟର୍ ହେବ ଆମେ ଯଦି ବିଭାଜ୍ୟ ସୂତ୍ର ପକାଇ କରିବା। ବୁଝିହେଲା ନା ନାହିଁ? ବିଭାଜ୍ୟ ସୂତ୍ର ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି। ଯେଉଁମାନେ ବି ଦେଖିନ, ବିଭାଜ୍ୟ ସୂତ୍ର ନିହାତି ଦେଖିବା ଦରକାର। 1ରୁ 30 ପର୍ଯ୍ୟନ୍ତ ଅଛି, ନିହାତି ଭାବରେ ଯାଇକି ଦେଖ। ହେଉଛି କି ନାହିଁ? ଚାଲ ତାହେଲେ 15 ବିଭାଜ୍ୟ ସୂତ୍ର ପକାଇ କରିବା ବହୁତ ଭଲ ହେବ, ବେଟର୍ ହେବ। ମୋତେ କୁହ, 15 ଜଣେ ଯଦି ଆସିବ 15ଟା ନେଇପାରିବ ନା ନାହିଁ? ତେଣୁ ଆମେ କ'ଣ ପକାଇ ପାରିବା? 1 ପକାଇ ପାରିବା, ଆଖି ବୁଜିକି 1 ପକାଇ ପାରିବା। 2, ଗୋଟେ କଥା କୁହ, ଏଇଟା 2 ଦ୍ୱାରା ଛିଡ଼ିବ କି ନାହିଁ? ଏଇଟା ଦୁଇ ଜଣଙ୍କ ଦ୍ୱାରା ଭାଗ ହେଇପାରିବ କି ନାହିଁ? ଖାଲି ଆମେ ଚିନ୍ତା କରିବା, ଭାଗ ହେଇପାରିବ କି ନାହିଁ। ବୁଝି ହେଉଛି କି ନାହିଁ? ଭାଗ ହେଇପାରିବ କି? ଏକ ଘରେ 5 ଅଛି ନା, ହେଇପାରିବନି। ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ କ'ଣ। ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ଥାଏ, ତାକୁ ଆମେ କ'ଣ କହୁ? 2 ଦ୍ୱାରା ବିଭାଜ୍ୟ ବୋଲି କହୁ। ତାହେଲେ ହେଇପାରିବ ନାହିଁ, 2 ହେଇପାରିବନି। 3 ପାଖକୁ ଯିବା। 3 ପାଖକୁ, 3ର ସୂତ୍ର କ'ଣ ନା ଅଙ୍କ ଗୁଡ଼ିକୁ ମିଶାଇ ଦେବା। କ'ଣ କରିବା? ମିଶାଇ ଦେବା। ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ବା 3 6 ନ ହେଉଥିବ, ମୁଁ କହିଥିଲି ଯେତେ ବଡ଼ ବଡ଼ ଅଙ୍କ ଆସୁ, ଯେତେ ବଡ଼ ବଡ଼ ସଂଖ୍ୟା ଆସୁ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ମିଶାଇ ଚାଲିବା। ଗୋଟେ ଅଙ୍କରେ ପ୍ରକାଶ ନହେଲା ପର୍ଯ୍ୟନ୍ତ ସେ ସଂଖ୍ୟାର ଯେତେ ବି ଅଙ୍କ ଅଛି ମିଶାଇ ଚାଲିବା, ଲାଷ୍ଟ ଗୋଟିଏ ଅଙ୍କ ନହେଲା ପର୍ଯ୍ୟନ୍ତ। ଯଦି ସେଇ ଅଙ୍କଟି 3 6 ନ ହୁଏ, ତାହେଲେ ସେଇଟା ବିଭାଜ୍ୟ। ତାହେଲେ ଦେଖ, 5 କେତେ? 6। 6 ହେଉଛି କି ନାହିଁ? ହଁ, ଏମିତି ବି 3 ଦ୍ୱାରା ସେଇଟା ବିଭାଜ୍ୟ, 3ର ଗୁଣିତକ ଅଟେ, ତାହେଲେ 3 ଦ୍ୱାରା ହେଇପାରିବ। ପକାଇଦେଲେ 3। ପକାଇ ପାରିବା କି ନାହିଁ? ହଁ, ନିହାତି ଭାବରେ ପକାଇ ପାରିବା। 3, 1 ଗୋଟେ ଆସିଲା, 3 ଗୋଟେ ଆସିଲା। ତାପରେ ଯା 4 ପାଖକୁ। 4 ପାଖକୁ, 4 ପାଖକୁ ଦେଖିବା। ଆମେ ଜାଣିଛେ ଦୁଇଟାକୁ ନେଇକି କ'ଣ କରିବା, 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। କିନ୍ତୁ ଦୁଇଟାକୁ ନେଲେ 15 ହେଉଛି। ଚାରିକେ ପଣିକାର 15 ନାହିଁ ବା 4ର ତ ଗୁଣିତକ 15 ନୁହେଁ, ତେଣୁ ଆମେ 4 ପକାଇ ପାରିବା ନାହିଁ। ବୁଝିହେଲା ନା ନାହିଁ? ତାପରେ ଯିବା 5 ପାଖକୁ। ଯେଉଁ ସଂଖ୍ୟାରେ ଏକ ଘରେ କ'ଣ ଥିବ? କ'ଣ ଥିବ? 0 ବା 5 ଥିବ, ତାକୁ ଆମେ କ'ଣ କହିବା? 5 ଦ୍ୱାରା ବିଭାଜ୍ୟ ବୋଲି କହିବା। ତା ଦେଖ, ଆରେ ଏକ ଘରେ ତ 5 ଅଛି ନା, ତାହେଲେ କେତେ ପକାଇ ପାରିବା? 5 ପକାଇ ପାରିବା। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ ପକାଇବା? 6। ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ଥିବ, ସେଇଟା 6 ଦ୍ୱାରା ହେଇଯିବ। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ଆମେ ଯେଉଁ ଏଇଠୁ ଖୋଲିକି ଆସିଲେ ନା, 3 ଦ୍ୱାରା ଅଛି କିନ୍ତୁ 2 ଦ୍ୱାରା ନଥିଲା, ତାହେଲେ 6 ଦ୍ୱାରା ହେବନି, ଇଜିଲି ଧରା ପଡ଼ିଗଲା। ବୁଝିହେଲା କି ନାହିଁ? 7 ପାଖକୁ ଯିବା। 7 ଦ୍ୱାରା କ'ଣ ଦେଖିଦେଲେ 15ଟା 7 ପୁଣି 11 ନାହିଁ ବା 7ର ଗୁଣିତକ ବି ନୁହେଁ, ତାହେଲେ କିଛି କରିବାର ଦରକାର ନାହିଁ। 8 ପାଖକୁ ଯିବା। 8 ପାଖକୁ ଯିବା ନା ନାହିଁ? ଯିବା କି ନାହିଁ? ହଁ, 8 ପାଖକୁ ଯିବା, କିନ୍ତୁ 8 ପୁଣି 8 ତ ଗୁଣିତକ ନୁହେଁ ନା, ତାହେଲେ ହେଇପାରିବ ନାହିଁ। 9 ପାଖକୁ ଯିବା। 9 କ'ଣ ଜାଣିଥିଲେ? 3 ଯେଉଁ ଭଳିଆ 9 ସେଇଭଳିଆ। 3ର ଯଦି ଅଙ୍କ ଗୁଡ଼ିକ ମିଶାଇଥିଲେ, 3 ଦ୍ୱାରା ବିଭାଜ୍ୟ ସୂତ୍ର ବେଳେ ଯଦି ଅଙ୍କ ଗୁଡ଼ିକ ମିଶାଇଥିଲେ, 9 ବେଳେ ମଧ୍ୟ ମିଶାଇବା। ତାହେଲେ 5 1 ମିଶିଲେ କେତେ ହେବ? 6। କିନ୍ତୁ 9 ହେଉନାହିଁ। କହିଥିଲି କ'ଣ? 9 ହେଉଥିବା ଦରକାର, 9 ତ ହେଉନି, ତାହେଲେ ଏଇଟା 9 ଦ୍ୱାରା ବି ହେବ ନାହିଁ। ବୁଝିଲେ କି ନାହିଁ? 10 ପାଖକୁ ଯିବା। 10 କ'ଣ ନା ଯେଉଁ ସଂଖ୍ୟାରେ କେବଳ ଏକ ଘରେ 0 ଥିବ, ସେଗୁଡ଼ିକ କ'ଣ ହେଇପାରିବ? 10 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏଟା ମଧ୍ୟ 10 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏକ ଘରେ 5 ଅଛି। ବୁଝିହେଲା କି ବୁଝିହେଲାନି? ନିହାତି ଭାବରେ। 11, 11 ପଣିଆରି ବି ନାହିଁ, 11 ଗୁଣିତକ ବି ନୁହେଁ। 12, 12ରେ ବି ନୁହେଁ, କାରଣ ଯେଟା 3 ହେଉଛି 4 ଦ୍ୱାରା, 3 ଅଛି କିନ୍ତୁ 4 ନାହିଁ। 13, 14, ଏଇଟା ହେବନି। ତାପରେ ଆସିଲା ଲାଷ୍ଟରେ କ'ଣ? 15। 15 ସେଇ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହଁ, କୌଣସି ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ଅଟେ। ବୁଝିହେଲା ନା ବୁଝିହେଲାନି? ତାହେଲେ 15ଟା ମଧ୍ୟ କ'ଣ ହେବ? 15 ଦ୍ୱାରା ବିଭାଜ୍ୟ ହେବ। 15 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଏତିକି ପାଇଲେ। କ'ଣ ପାଇଲେ? ଏତିକି ପାଇଲେ। ବା ତାକୁ ଯଦି ଆମେ ପ୍ରକାଶ କରିଥାନ୍ତେ, 1 ଗୁଣନ 15, 3 ଗୁଣନ 5, 1ରେ 15 ଗୁଣିଲେ 15 ହେଇଥାନ୍ତା, 3ରେ 5 ଗୁଣିଥିଲେ କେତେ ହେଇଥାନ୍ତା? 15 ହିଁ ହେଇଥାନ୍ତା। ତାକୁ ପୁଣି କ'ଣ କରିଥାନ୍ତେ? ଏଇ ରୂପରେ ତାକୁ ସଜାଇଥାନ୍ତେ। ତେଣୁ ଏକାଥରକେ ଆମେ ଯଦି ବିଭାଜ୍ୟ ସୂତ୍ର ଭଲ ଭାବରେ ଶିଖିଯିବା, ତାହେଲେ ଗୁଣନୀୟକ ଖୋଲିବାରେ ଆମର କିଛି କଷ୍ଟ ହିଁ ହେବ ନାହିଁ। ଗୁଣନୀୟକ ବହୁତ ସହଜରେ ବାହାରିଯିବ। ବୁଝିହେଲା କି ନାହିଁ? ନିହାତି ଭାବରେ ବୁଝି ହେବ। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି। ତାହେଲେ 15 ଗୁଣିତକ ଏତିକି ବାହାରିଲା। ମୁଁ ବର୍ତ୍ତମାନ ତୁମମାନଙ୍କୁ ଦୁଇଟି ସଂଖ୍ୟା ଦେଉଛି, ତୁମେ ତାର ଗୁଣନୀୟକ ନିହାତି ଭାବରେ ଖୋଲିବା ଦରକାର। ଦୁଇଟି ସଂଖ୍ୟା ଦେଉଛି। ପ୍ରଥମଟି ଦେଉଛି, କ'ଣ ଦେବି?
ପ୍ରଥମଟି ଦେଉଛି, ଗୋଟେ ଦେଲି 24 ତୁମମାନଙ୍କ ପାଇଁ। ପ୍ରଥମଟି ଦେଲି 24, 24 ପ୍ରଥମଟି ଦେଲି କେତେ? 24। 24ର ତୁମମାନେ ଗୁଣନୀୟକ ଖୋଲିକି ଦେଖିବ। ବିଭାଜ୍ୟ ସୂତ୍ର ପୂର୍ବ କ୍ଲାସ୍ରେ ଯେଉଁମାନେ କରିନାହ ଯାଇ କରିଦିଅ, ବୁଝିହେଲା? ଆଉ ଯାହା ଦ୍ୱାରା ବିଭାଜ୍ୟ ସେଇଗୁଡ଼ା ହିଁ ଲେଖିଦେବ, ସେଇଗୁଡ଼ା ହିଁ ତାର ଗୁଣନୀୟକ ହେଇଯିବ। ବୁଝିହେଲା କି ନାହିଁ? କିଛି ଅସୁବିଧା ନାହିଁ। ଗୁଣନୀୟକ ତା ମାନେ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା କ'ଣ ଅଟେ, 24ଟା ବିଭାଜ୍ୟ ଅଟେ, ସେଇ ସଂଖ୍ୟା ଗୁଡ଼ିକୁ କେବଳ ଲେଖିବା। ଆମେ ଯଦି ଦେଖିବା ଗୁଣନୀୟକ, କ'ଣ ଲେଖିବା? ଗୁଣନୀୟକ। ଆକୁ ଆମେ ଆଉ ଗୋଟିଏ ରୂପରେ ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା? ବିଭାଜକ। କ'ଣ? ବିଭାଜକ। ବିଭାଜକ ବୋଲି ମଧ୍ୟ କହିପାରିବା। ବିଭାଜକ ବୁଝିହେଲା ନା ବୁଝିହେଲାନି? ବିଭାଜକର ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ କ'ଣ କରିପାରୁଥିବ ସେ ଭାଗ କରିପାରୁଥିବ, ତାକୁ ବିଭାଜକ ବୋଲି କହିବା। ବୁଝିହେଲା କି ନାହିଁ? ଠିକ୍ ଅଛି। ତାହେଲେ 24ର ଗୁଣନୀୟକ ଖୋଲିପାରିବ ବା 24ର ବିଭାଜକ ଖୋଲିପାରିବ। ତାମାନେ ଦେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ା ଦ୍ୱାରା 24 ପୁରାପୁରି ଭାଗ ହୋଇପାରିବ। ମୁଁ କହିବି କ'ଣ? 1, ଏଇଠି ତ ଗୋଟେ କହିଥିଲି ନା, ଏଇଠି ଯେଉଁଭଳିଆ 15, 15 ଜଣଙ୍କ ଦ୍ୱାରା ତ ସବୁ ହେଇପାରିବ ନା, 3 ଜଣ ଆସିଲେ ତାହେଲେ ନେଇପାରିବେ, 2 ଜଣ ଆସିଲେ ନେଇପାରିବେନି ଭାଗ କରିକି। 15 5 ଜଣ ଆସିଲେ ନେଇପାରିବେ 3ଟା ଲେଖା, କିନ୍ତୁ 4 ଦ୍ୱାରା ହେଇପାରିନଥିଲା। ସେଇଭଳିଆ ଏଇଠି ବି ଆଉ ଗୋଟେ କଥା ଲେଖିକି, 3 ପଞ୍ଚା 15, 1ର 15 ଗୁଣିଲେ 15, ସେଇ କଥାଟାକୁ ଏଇଠି ଦେଖିଦେଲେ କିଛି ଅସୁବିଧା ନାହିଁ। ଚାଲ ତାହେଲେ ତୁମମାନଙ୍କ ପାଇଁ ତାହେଲେ 24ର ଗୁଣନୀୟକ ଖୋଲିବ, ଆଉ କ'ଣ ଖୋଲିବ? ଆଉ ଗୋଟେ ଦେଉଛି 30ର କ'ଣ କରିବ? ଗୁଣନୀୟକ ଖୋଲିବ। ତୁମ ପାଇଁ 2ଟା ସଂଖ୍ୟା, ଏଇ 2ଟା ସଂଖ୍ୟାରୁ କ'ଣ କରିକି ଗୁଣନୀୟକ ଖୋଲି ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ମୁଁ ଜାଣିବି ଯେ ତୁମମାନେ କ'ଣ ଭିଡ଼ିଓ ଦେଖିବା ସହିତ କିଛି ନା କିଛି କ'ଣ କରୁଛ, ପାଠ ବି ପଢ଼ୁଛ। ବୁଝିହେଲା ନା ବୁଝିହେଲାନି? ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, କାହାର ଠିକ୍ ହେଲା କାହାର ଭୁଲ ହେଲା ମୁଁ ନିହାତି ଭାବରେ ଦେଖିବି। ବୁଝିହେଲା କି ନାହିଁ? ପିଲାମାନେ ଆମେ ପଢ଼ିବା ଗୁଣିତକ କ'ଣ, ଏଠି ବି ନିହାତି ଜାଣିବା ଜିନିଷ ଗୋଟେ ଗୁଣିତକ। ବୁଝିହେଲା କି? ଗୁଣିତକ ବହୁତ ସହଜିଆ ଜିନିଷ। ତୁମମାନେ ପଣିକିଆ ଶିଖିଛ, ପଣିକିଆ ଯଦି ଶିଖିଛ ତାହେଲେ ଗୁଣିତକ ଆମର ହେଇଗଲା, କିଛି ଦରକାର ନାହିଁ, ବହୁତ ସହଜରେ ଖୋଲିପାରିବା ଗୁଣିତକ। ଠିକ୍ ଅଛି, ମୁଁ କହିବି ଗୋଟେ ସଂଖ୍ୟା ଦେଉଛି 5 ଦେଲି, କ'ଣ ଦେଲି? 5। ତୁମକୁ ପଚାରିବି ପିଲେ 5ର ଗୁଣିତକ ଖୋଲିକି ଦେଖା ମୋତେ। ଗୁଣିତକ ଅର୍ଥ ହେଉଛି ଆମେ ଜାଣିଛେ ଗଣନ ସଂଖ୍ୟା 1 2 3 4 5 6 ଏମିତି ବହୁତ ଅଛି ନା ଗଣନ ସଂଖ୍ୟା। 5ର ଯେତେବେଳେ ଗୁଣିତକ ଖୋଲିବା ସବୁରୁ ଗୋଟିଏ ଗୋଟିଏ ଗୁଣିକି ଯିବା। ଯଦି 5ରେ ମୁଁ 1 ଗୁଣିବି କେତେ ହେବ? 5। 5ରେ ଯଦି ମୁଁ 2 ଗୁଣିବି, 2 ଗୁଣିବି କେତେ ହେବ? 10। 5ରେ 3 ଗୁଣିଲେ ସେଇଭଳିଆ 15, 5 6 20, 5 ପଞ୍ଚା 25, 5 30, ଏଇଭଳିଆ ଚାଲିବ। ଯେତେ ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ବା 1 2 ଆମେ ଯେତେ ପର୍ଯ୍ୟନ୍ତ ଶିଖିଛେ ସେତେ ପର୍ଯ୍ୟନ୍ତ ଯଦି ଲେଖିଯିବା, ଆରେ ଗଣନ ସଂଖ୍ୟା ତ କ'ଣ ସୀମା ହିଁ ନାହିଁ ନା, କେତେ ବାଟ ଯାଇଛି ଗଣିକି ତ ସାରିପାରିବା ନା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଅସୀମ ନା, ଅସଂଖ୍ୟ ନା। ତେଣୁ ଏଟା ମଧ୍ୟ ସେଇଭଳିଆ ଅସଂଖ୍ୟଟି ଯିବ, ବହୁତ ବାଟ ଯିବ, ତା ଠିକ୍ ଠିକଣା ନାହିଁ। ବୁଝିହେଲା ନା ବୁଝିହେଲାନି? ଏଇଗୁଡ଼ାକୁ କୁହାଯାଏ ଗୁଣିତକ। କିଛି ନାହିଁ, ବାସ୍ ପଣିକିଆ ସହିତ ସମାନ। 5 କେ 5, 5 ଦୁଣେ 10, 5 3 15, 5 6 20, 5 ପଞ୍ଚା 25, 5 30, 5 7 35, 5 5 40। ତା ମାନେ କ'ଣ? ସବୁରେ 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, 5 ଗୁଣିବା, ଏଇ ହେଉଛି କଥା, ଆଉ କିଛି ବି ନାହିଁ। ବୁଝିହେଲା କି ନାହିଁ? ତୁମେ ଠିକ୍ ଭାବରେ ବୁଝିପାରୁଥିବ। ସେଇଭଳିଆ ମୁଁ ଯଦି କହିବି, କ'ଣ କହିବି? 8ରେ ଗୁଣିତକ ଖୋଲ, ତାହେଲେ ଆମେ ଆରାମସେ କହିଦେଇପାରିବା 8 କେ 8, 8 ଦୁଣେ 16, 8 ତିରି 24, 8 ଛଅ 32, 8 ପଞ୍ଚା 40, 8 ଛଅ 48, ଏମିତି ଡଟ ଡଟ କେତେ ବାଟ ଯିବ ତା ଠିକ୍ ଠିକଣା ନାହିଁ। ବୁଝିହେଲା କି ନାହିଁ ନା ବୁଝିହେଲାନି? ସେଇଭଳିଆ ମୁଁ ତୁମ ପାଇଁ କହୁଛି, ଆଉ ଗୋଟେ ଦେଉଛି। 7ରେ ଯଦି ଆମେ ଗୁଣିତକ ଖୋଲିବା ତାହେଲେ କ'ଣ ହେବ? 7, 7 ଦୁଣେ କେତେ? 14, 7 ତିରି 21, 7 ଛଅ 28, 7 ପଞ୍ଚା 742, ଏଇଭଳିଆ ଚାଲିବ। ଆହୁରି ଆଗକୁ ଆଗକୁ ଯେତେ ଆମେ ଆଗକୁ ଯିବା ସେତେ ଚାଲିବ। ଗୁଣିତକର ଅନ୍ତ ନାହିଁ, ଗୁଣିତକର ଅନ୍ତ ନାହିଁ, ସେ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରିବ। କାହିଁକିନା ଆମେ 1 2 ଗଣିକି ସାରିପାରିବାନି କେତେ ବାଟ ଯାଇଛି। ବୁଝିଲା କି ନାହିଁ? ଗଣ ସଂଖ୍ୟା ଆମେ ସାରିପାରିବା ନାହିଁ, ଅସଂଖ୍ୟଟି ଅଛି, କେତେ ବାଟ ଯାଇଛି ଠିକ୍ ଜଣା ନାହିଁ। ଆମେ କେବଳ ସିନା ଲେଖୁ କେତେ ପର୍ଯ୍ୟନ୍ତ, ଲକ୍ଷେ କୋଟି ପର୍ଯ୍ୟନ୍ତ ଜାଣିଛୁ, କିନ୍ତୁ ଯେତେ ବଡ଼ ସଂଖ୍ୟା ହଉ ସେଥିରେ ଯଦି 1 ମିଶିବା ତା ପର ସଂଖ୍ୟାଟି ହିଁ ବାହାରିବ। ବୁଝି ହେଉଛି କି ନାହିଁ? ତେଣୁ ତାର ମଧ୍ୟ ଅନ୍ତ ନାହିଁ। ବୁଝିହେଲା? ତାହେଲେ ତୁମମାନଙ୍କ ପାଇଁ ମୁଁ ଗୋଟିଏ ଟାସ୍କ ଦେଉଛି। କ'ଣ ଟାସ୍କ ଦେବି? ତୁମେ ଯଦି ଗୁଣନୀୟକ ଭଲ ଭାବରେ ବୁଝିଯାଇଛ ଆଉ ଗୁଣିତକ ବି ଭଲ ଭାବରେ ବୁଝିଗଲ, ଗୁଣନୀୟକ ବୁଝିଗଲ ନା, ଗୁଣନୀୟକ ବୁଝିଗଲ, ଗୁଣିତକ ବି ବୁଝିଗଲ। ଗୁଣନୀୟକରେ ମୁଁ ଦୁଇଟା କ୍ୱେଶ୍ଚନ୍ ଦେଇଥିଲି, କ'ଣ ଦେଇଥିଲି ନା ଗୋଟେ ଦେଇଥିଲି 24 ଆଉ ଗୋଟେ ଦେଇଥିଲି 30। ତୁମେମାନଙ୍କୁ ଗୁଣିତକ ପାଇଁ ମୁଁ ଦୁଇଟି ଦେଉଛି, ସେ ଦୁଇଟି ମଧ୍ୟ ତୁମେମାନେ କ'ଣ କରିବ, ଭଲ ଭାବରେ କମେଣ୍ଟରେ ଲେଖିବ। ଠିକ୍ ଅଛି, ମୁଁ ଦେଉଛି, ଦେଲି। 12ର ଗୁଣିତକ ଖୋଲିବ, 12, ଗୋଟେ କଥା ହେଉଛି 12ର ଖୋଲିବ, ଆଉ ଗୋଟେ ଦେଉଛି 18 ଖୋଲିବ। କ'ଣ ଖୋଲିବ? 18ର ଖୋଲିବ। ତାହେଲେ ବୁଝିହେଲା କି ବୁଝିହେଲାନି? ଏଇ ଦୁଇଟା ତୁମମାନଙ୍କ ପାଇଁ, ଗୋଟେ ହେଉଛି 12, ଗୋଟେ ହେଉଛି 18। ଏଇ ଦୁଇଟି ନିହାତି ମିନିମମ୍ ଖୋଲ, କିଛି ଅସୁବିଧା ନାହିଁ।
ଲେଖା ଖୋଲିବା।
10ଟା ଲେଖା ଖୋଲ, ଯେତେ ପର୍ଯ୍ୟନ୍ତ ଶିଖିଛ, ପଣିକା ଶିଖିଛ ସେତିକି ପର୍ଯ୍ୟନ୍ତ ଖୋଲ। ବୁଝିହେଲା କି ନାହିଁ? ବେଶୀ କିଛି ଦରକାର ନାହିଁ, ତୁମେମାନେ ବର୍ତ୍ତମାନ ଶିଖୁଛ ନା। ହଉ, ତାହେଲେ ବର୍ତ୍ତମାନ ଆର ବି 10ଟା ଖୋଲ, ଆର ବି 10ଟା ଖୋଲ। ଠିକ୍ ଅଛି, ଜଲ୍ଦି ଖୋଲିକିରି କ'ଣ କରିବ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଜାଣିବି ଯେ ଯେଉଁ ପିଲାମାନେ ଦେଖିଲ ସେମାନେ କମେଣ୍ଟ ଦେଇଛ, ଯେଉଁମାନେ କମେଣ୍ଟ ଦେଇଛ ଜାଣିବି ଯେ ସେମାନେ ଦେଖୁଛନ୍ତି ବୋଲି। ବୁଝିହେଲା କି ନାହିଁ? ଠିକ୍ ଅଛି, ଆକୁ ବନ୍ଦ କରିବା ପୂର୍ବରୁ ମୋର ଆଉ ଦୁଇଟି ପ୍ରଶ୍ନ ପିଲାମାନଙ୍କ ପାଇଁ।
ଦୁଇଟା କଥା ଦେଖିବା, ଗୁଣନୀୟକ ଆଉ ଗୁଣିତକ ଭିତରେ କିଛିଟା ଆଉ କଥା ରହିଯାଇଛି। ମୁଁ ଯଦି କହିବି ଗୋଟିଏ ସଂଖ୍ୟା ଦେଉଛି 18, କ'ଣ ଦେଲି? 18। 18ର ଗୁଣନୀୟକ ଖୋଲିବା, ଗୁଣିତକ ଖୋଲିବା। ହଉ, ଯଦି ଖୋଲିବା 18ର ଗୁଣନୀୟକ, ବୁଝିହେଲା? 18ର ଗୁଣିତକ, ବୁଝିହେଲା କି ନାହିଁ? 18ର ଗୁଣନୀୟକ କ'ଣ ହେବ? ମାନେ କାହା ଦ୍ୱାରା ବିଭାଜ୍ୟ ସେଇଗୁଡ଼ା ହିଁ ବସେଇବା ନା ନାହିଁ? 1 ଦ୍ୱାରା ବିଭାଜ୍ୟ ହେଇପାରିବ? ହଁ, 1। 2 ଦ୍ୱାରା ବିଭାଜ୍ୟ ହେଇପାରିବ? ହଁ, କାହିଁକିନା 1 ଘରେ 8 ଅଛି, 2 ଦ୍ୱାରା ବି ହେଇପାରିବ। 3 ଦ୍ୱାରା, 8 1 9 ପିଲେ, 8 1 9, ତାହେଲେ 3 6 9 ହେଲେ ବା 3 ଗୁଣିତକ ହେଲେ ହେଇପାରିବ କି ନାହିଁ? ତାହେଲେ ହଁ, 3 ଦ୍ୱାରା ହେଇପାରିବ। 4 ଦ୍ୱାରା, 4 ପାଣିରେ 18 ନାହିଁ, ତାହେଲେ କହିପାରିବା ନାହିଁ। 5 ଦ୍ୱାରା, 1 ଘରେ 0 5 ନାହିଁ, ହେଇପାରିବ ନାହିଁ। 6 ଦ୍ୱାରା, 6 ଦ୍ୱାରା ଯେଉଁଟା 2 3 ଦ୍ୱାରା ବିଭାଜ୍ୟ ସେଇଟା 6 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, 2 ବିଭାଜ୍ୟ, 3 ବିଭାଜ୍ୟ, ତାହେଲେ ଲେଖିଦିଅ 6 ଦ୍ୱାରା, କିଛି ଅସୁବିଧା ନାହିଁ। ଗୋଟେ କଥା ପିଲାମାନେ ଲକ୍ଷ୍ୟ କର, 318 ପୁଣି 6 3 18, ଦେଖ ଏଇଠି ସେ ବୁଲି ଯାଉଛି। ତୁମେ ଆହୁରି ଗୋଟେ ଟ୍ରିକ୍ସ ଜାଣି ରଖ, ଏଇ ଯେତେବେଳେ ବୁଲିଯିବ ସେତେବେଳେ ଆଉ କିଛି କରିବା ଦରକାର ନାହିଁ, ଆଗକୁ ଯିବା ଦରକାର ନାହିଁ। ବର୍ତ୍ତମାନ ଆର ପୂର୍ବପଦଟା ହିଁ ନେଇଯିବ। ଦେଖ, 318, 6 3 18, ବୁଲିଗଲା କି ନାହିଁ? ହଁ। ତାହେଲେ ଏଇଟାରେ ନେଇଥିଲେ 318, ତାହେଲେ ଏଇଟାରେ କେତେ ହେବ? 2ରେ କେତେ ଗୁଣିଲେ 18 ହେବ? 2 ନୂଆ ଲେଖିଦିଅ ଆରାମସେ, 2 ନୂଆ। ବୁଝିପାରିଲ କି? ତାପରେ ଦେଖ, ସେଭଳିଆ 1 ପାଖକୁ ଗଲେ 1ରେ କେତେ ଗୁଣିଲେ 18 ହେବ? ନା, 1ରେ ସେଇ ନିଜେ 18 ହିଁ ଗୁଣିଲେ ହିଁ ହେବ। ବୁଝିହେଲା ନା ବୁଝିହେଲାନି? ଆରାମସେ ବୁଝିଗଲ। ଏଇଟା ତାର କ'ଣ ଗଲା? ଗୁଣନୀୟକ। କ'ଣ ଗଲା କି? ଗୁଣନୀୟକ, ଗୁଣନୀୟକ। ବୁଝିହେଲା ନା ନାହିଁ? ସେଇଭଳିଆ ଗୁଣିତକ ଯଦି ଖୋଲିବା ପିଲାମାନେ, ଦେଖ ଗୁଣିତକ ଖୋଲିବା, ଗୁଣିତକ ଖୋଲିବା, ଗୁଣିତକ ଯଦି କହିଲି ନା ପଣିକା ଲେଖିବା ସହିତ ସମାନ, ତାହେଲେ 18 କେ 18, 18 ଦୁଣେ 36, 18 ତିରି 54, 18 ଛଅ 72, 18 ପଞ୍ଚା 90, 18 ଛଅ 108 ହେଲା, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। ବୁଝିପାରୁଛ ନା ନାହିଁ? 11 ଯଦି ଆମେ 18 ଗୁଣିବା, କାହିଁକିନା 10 ପର୍ଯ୍ୟନ୍ତ ଗୁଣିଲେ ନା, 11 ଯଦି ଗୁଣିବା କ'ଣ ହେବ? 198। ଏଇଭଳିଆ ଆଗକୁ ଆଗକୁ ବହୁତ ଗୁଡ଼ା ଅଛି, ବହୁତ ପର୍ଯ୍ୟନ୍ତ ଯାଇ ହେବ, କିନ୍ତୁ ଆମର ଏତିକି ଥାଉ। ଆମେ ଗୋଟିଏ କଥା ଜାଣିଲେ ଏଇଟା ଆହୁରି ଯିବ, ହେଲା କି? ଆହୁରି କେତେ ବାଟ ଯିବ ତା ଠିକ୍ ଠିକଣା ନାହିଁ, ହେଲା। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, 18ର ଗୁଣନୀୟକ ଆଉ 18 ଗୁଣିତକ ଭିତରେ କ'ଣ ଆମେ ଫରକ ଲକ୍ଷ୍ୟ କରୁଛେ? 18ର ଗୁଣନୀୟକ ସବୁଠାରୁ ଯଦି ସାନ ଦେଖିବା, 1। କିଏ? 1 ସବୁଠାରୁ ସାନ, ଆଉ ସବୁଠାରୁ ବଡ଼ ସେହି ନିଜେ। ବୁଝିହେଲା କି ନାହିଁ? ଗୁଣନୀୟକ କ୍ଷେତ୍ରରେ ଯେକୌଣସି ସଂଖ୍ୟାର ଗୁଣନୀୟକ ଖୋଲ, ସାନ ଗୁଣନୀୟକ ସବୁବେଳେ 1 ହେବ ଆଉ ବଡ଼ ଗୁଣନୀୟକ ସେଇ ନିଜେ ହେବ। ମୁଁ ଯଦି ଏଇଠି ବି ଆଉ ଗୋଟିଏ ସଂଖ୍ୟା ଦିଏ, ମୁଁ ଯଦି କହିବି 21ର ଗୁଣନୀୟକ, ତାହେଲେ କ'ଣ ହେବ? ସାନ ଗୁଣନୀୟକ ମୋତେ କୁହ, ବଡ଼ ଗୁଣନୀୟକ କୁହ। ତାହେଲେ ସାନ ଗୁଣନୀୟକ ମଧ୍ୟ 1 ହେବ, ବଡ଼ ଗୁଣନୀୟକ ମଧ୍ୟ 21 ସେଇ ନିଜେ ହେବ। ବୁଝିହେଲା ନାହିଁ? ଯେତେ ସଂଖ୍ୟା ନିଅ ସବୁବେଳେ ସାନ ଗୁଣନୀୟକ କ'ଣ ହେବ? 1, ଆଉ ବଡ଼ ଗୁଣନୀୟକ ସେଇ ନିଜେ ହେବ। ବୁଝିହେଲା କି ନାହିଁ? କିନ୍ତୁ ଗୁଣିତକ କ୍ଷେତ୍ରରେ ଅଲଗା। ସାନ ଗୁଣିତକ କଥା ଯଦି ନେବା, କେଉଁ କଥା ନେବା? ସାନ ଗୁଣିତକ। ସାନ ଗୁଣିତକଟି ସେହି ନିଜେ, 18ର ସାନ ଗୁଣିତକ ସେହି ନିଜେ, ବଡ଼ ଗୁଣିତକ କହିହେବ ନାହିଁ। କାହିଁକି ନା କାରଣ ଗୁଣିତକର ତ ସମାପ୍ତ ନାହିଁ। ଗୁଣିତକ ଯେଉଁଠି ସମାପ୍ତ ହେଇବ ଆମେ ତାକୁ କହିପାରିବା କି ବଡ଼ ଗୁଣିତକ, ତାହେଲେ ତ ସମାପ୍ତ ନାହିଁ ନା, କେତେ ବାଟ ଯାଇଛି ତା ଠିକଣା ନାହିଁ ନା। ତେଣୁ ଆମେ ବଡ଼ ଗୁଣିତକ ବୋଲି କିଛି କହିପାରିବା ନାହିଁ। କିନ୍ତୁ ସାନ ସବୁଠୁ କ୍ଷୁଦ୍ରତମ ଗୁଣିତକ, କ୍ଷୁଦ୍ରତମ ଗୁଣିତକ କାରଣ ସେଇ ନିଜେ। ଯେକୌଣସି ସଂଖ୍ୟା ନେଉଛ ନିଅ, ମୁଁ ଯଦି 5 ନେଲି, 5ରେ ଯେତେବେଳେ ଗୁଣିତକ ବନେଇବା ଆରମ୍ଭ କରିବି, ତାହେଲେ 5 କେ 5, 5 ଦୁଣେ 10, 5 ତିରି 15, ହେଇ 5ରୁ ଷ୍ଟାର୍ଟ ହେଇଛି କି ନାହିଁ? ତାହେଲେ କ୍ଷୁଦ୍ରତମ ଗୁଣିତକ ସେଇ ନିଜେ, ବୃହତ୍ତମ ଗୁଣିତକ ନାହିଁ। ବୁଝିହେଲା କି ନାହିଁ? ବୁଝିହେଲା? ପିଲାମାନେ, ତୁମେମାନେ ଯଦି ଭଲ ଭାବରେ ବୁଝିଗଲ ଗୁଣନୀୟକ କ'ଣ, ଗୁଣିତକ କ'ଣ, ଆଉ ସାନ ଗୁଣିତକ, ବଡ଼ ଗୁଣିତକ, ଆଉ କ'ଣ ସାନ ଗୁଣନୀୟକ, ବଡ଼ ଗୁଣନୀୟକ, ଯଦି ଭଲ ଭାବରେ ବୁଝିଗଲ, ତାହେଲେ ତୁମମାନଙ୍କ ପାଇଁ ଆଉ କିଛି ମୁଁ ପ୍ରଶ୍ନ ଦେଉଛି, ତୁମମାନେ ସେଟା ଖାତାରେ କରିକି ଆଣିଥିବ। ବୁଝିହେଲା କି ନାହିଁ? ଖାତାରେ କରିକି ରଖିଥିବ, ଫଟୋ ଉଠେଇକି ପଠାଇ ପାର, ବା ଯେଉଁମାନେ ଅଫଲାଇନ୍ରେ ମୋ ପାଖରେ ପଢ଼ୁନାହଁ, ନିହାତି ଭାବରେ କମେଣ୍ଟ ଦିଅ। କମେଣ୍ଟ ଦେଲେ ମୁଁ ଜାଣିବି ଯେ କେଉଁ ପିଲାମାନେ ଦେଖୁଛନ୍ତି, କେଉଁ ପିଲାମାନେ ଶିଖୁଛନ୍ତି। ବୁଝିଲେ କି ନାହିଁ? ଏଇଟା ଥିଲା ଗୁଣନୀୟକ ଗୁଣିତକର ପ୍ରଥମ ଭିଡ଼ିଓ। ଆ ପରେ ଭିଡ଼ିଓଟି ରହିବ ଗସାଗୁ ଲସାଗୁ, ମାନେ ଗୁଣନୀୟକରୁ ଗସାଗୁ, ଗୁଣିତକରୁ ଲସାଗୁ। ଗସାଗୁ ଲସାଗୁ ଶିଖିବା, ତା ସହିତ କେଉଁଠି ବ୍ୟବହାର ହୁଏ ମଧ୍ୟ ଜାଣିବା। ବୁଝିହେଲା କି ନାହିଁ? ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।